ହ୍ୟାଲୋ ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ଆଡ଼ଭର୍ବ ପର୍ଯ୍ୟନ୍ତ ପଢ଼ିଥିଲେ ପାର୍ଟ ୱାନ୍ରେ। ଆମେ ଆଜି ପାର୍ଟ ଟୁରେ ପ୍ରିପୋଜିସନ୍, କଞ୍ଜକ୍ସନ୍, ଇଣ୍ଟରଜେକ୍ସନ୍ ପଢ଼ିବା ଆଉ ତା ସହିତ ସିମ୍ପୁଲ୍ ସେଣ୍ଟେନ୍ସର ଡିକ୍ଲାରେଟିଭ୍, ଇଣ୍ଟରୋଗେଟିଭ୍, ଇମ୍ପାରେଟିଭ୍, ଏକ୍ସକ୍ଲାମେଟୋରୀ ଆଦି ତା'ର କାଟାଗୋରିଜ୍ ପଢ଼ିବା। ଦେଖ, ଏବେ ଆମର preposition of time ଆଉ ପ୍ରିପୋଜିସନ୍ ଅଫ୍ ପ୍ଲେସ୍ ଆଉ ପ୍ରିପୋଜିସନ୍ର ଅଦର ୟୁଜ୍ ଆଜି ଆମେ ପଢ଼ିବା। ଦେଖ, ପ୍ରିପୋଜିସନ୍ ଟାଇମ୍ର ଆଗେ ଆଟ୍ ଦେଖ, ଆଟ୍ ଟାଇମ୍ ବ୍ରାକେଟ୍ ଲେଖା ହେଇଛି ଆମ ଟାଇମ୍, ମାନେ ଆଟ୍ 6 ଓ କ୍ଲକ୍। ଆମେ ଯେତେବେଳେ ଗୋଟେ ନିର୍ଦ୍ଦିଷ୍ଟ ଟାଇମ୍କୁ ମାନେ ବୁଝେଇବାକୁ କୁହନ୍ତି, ସେତେବେଳେ ଆମେ ଲଗେଇବା at 6 o'clock, at 9:30 AM, at midnight। ଆମେ ବି ନିଜେ ଏଭଳିଆ କୌଣସି ଟାଇମ୍ ପୂର୍ବରୁ ଆଟ୍ ଲଗାଇ ପାରିବା, କିନ୍ତୁ ତାହା ନିର୍ଦ୍ଦିଷ୍ଟ ଟାଇମ୍କୁ ବୁଝେଇବା ଦରକାର। ଦେଖ, ତାପରେ ଟାଇମ୍ ଇନ୍ ଲାଗିବ, ଟାଇମ୍ ପାଖରେ ଇନ୍। ଦେଖ, in April, in 1947, in spring, ଦେଖ, ଇନ୍ ସମର୍, ବୁଝିଲ? ତାପରେ in May, in June, in ଅନ୍ୟ କୌଣସି ମସିହା ବି ଆମେ ଲଗାଇ ପାରିବା। ଦେଖ, ତାପରେ ହେଉଛି on Monday, on 15 August, on New Year's Day। ତାପରେ ଦେଖ ଟାଇମ୍, ତାପରେ ଟାଇମ୍ର ଟୁରେ କିଛି ୟୁଜ୍ ନାହିଁ। ତାପରେ ଆଟ୍ ପ୍ଲେସ୍। ଦେଖ, ଆଟ୍ ହୋମ୍, ଯେମିତି ସେଠି ଆମର ଆଟ୍ ଲାଗିଲା ନିର୍ଦ୍ଦିଷ୍ଟ ଗୋଟେ ଯେତେବେଳେ ଟାଇମ୍କୁ ବୁଝେଇଲା ଯେମିତି ଆଟ୍ ଲାଗିଲା, ଏଠି ସେମିତି ଗୋଟେ ନିର୍ଦ୍ଦିଷ୍ଟ ଯେତେବେଳେ ପ୍ଲେସ୍କୁ ବୁଝାଉଛି, ସେଠି ସେମିତି ଆଟ୍ ଲାଗୁଛି। ଦେଖ, at home, at the Esplanade, ତାପରେ at the airport, at school। ତାପରେ ପ୍ଲେସ୍ ଇନ୍ ଇଣ୍ଡିଆ। ଦେଖ, ଇନ୍ ଯେତେବେଳେ ଆମେ ଇନ୍ ଇଣ୍ଡିଆ କହୁଛନ୍ତି, ଗୋଟେ ବଡ଼ ଏରିଆକୁ ବୁଝାଉଛି। ଯେମିତି ଇନ୍ ସ୍ପ୍ରିଙ୍ଗ କହୁଛନ୍ତି, ସେଇଟା ଗୋଟେ ଲଙ୍ଗ୍ ଡ୍ୟୁରେସନ୍କୁ ବୁଝାଉଛି ଗୋଟେ ଯେମିତି। କିନ୍ତୁ ଆଟ୍ 6 ଓ କ୍ଲକ୍ କହିଲା ବେଳକୁ ସେଇଟା ଗୋଟେ ଲଙ୍ଗ୍ ଡ୍ୟୁରେସନ୍ ନୁହେଁ, ବରଂ ଗୋଟେ ନିର୍ଦ୍ଦିଷ୍ଟ ଟାଇମ୍କୁ ବୁଝାଉଛି। କିନ୍ତୁ ଗୋଟେ କହିଲା ବେଳକୁ ଇନ୍ ସ୍ପ୍ରିଙ୍ଗ କି ଇନ୍ ଏପ୍ରିଲ, ସେଇଟା ଗୋଟେ ଲଙ୍ଗ୍ ଡ୍ୟୁରେସନ୍ ଅଫ୍ ଟାଇମ୍କୁ ବୁଝାଉଛି। ସେଭଳିଆ ଇନ୍ ଇଣ୍ଡିଆ ଗୋଟେ କ'ଣ ଲାର୍ଜ ଏରିଆ, ଇନ୍ ଟାଉନ୍, ତାପରେ in the village, in the kitchen, ସେଭଳିଆ on the first floor, on the way, on a train, on school campus। ହେଲା ଆମର to Cuttack, to the party, to the station, to bed। ମାନେ ଟୁ କଟକ, କଟକକୁ ଯାଉଛି କି to the party, I am going to the party, ସେ କ'ଣ ପାର୍ଟିକୁ ଯାଉଛି, ସେଥିପାଇଁ ପ୍ଲେସ୍ ପାଇଁ ବି ଆମର କ'ଣ ଟୁ ଲାଗିଲା। ତାପରେ ଆଟ୍ ଅଦର ୟୁଜ୍। ଅଦର ୟୁଜ୍ ତାର କ'ଣ ଅଛି? At ease, at sight, at par, in fear, in tear, in 5 minutes। ତାପରେ on fire, on TV, on foot। ତାପରେ to other use, to Raju, to boy, to the end। ତାପରେ at, in, on, to, for, with, by, after, before, along, over, up, above, under, below, through, against, past, within, into, onto, from, since, during, between, about, behind, etc. are called prepositions। ତାପରେ ଦେଖ, a preposition is usually placed before a noun or pronoun to show its relationship with remaining parts of sentence। ସେଣ୍ଟେନ୍ସର parts ସହିତ ଆଉ ନାଉନ୍ ଆଉ ପ୍ରୋନାଉନ୍ର ତାର ରିଲେସନସିପ୍ ସୂଚାଇବା ପାଇଁ ଆମର କ'ଣ ଆମର ପ୍ରିପୋଜିସନ୍ର ୟୁଜ୍ ହୁଏ। ତାପରେ ଦେଖ, ଆକ୍ଟିଭିଟି 21। ଏଠି ଆମର ପ୍ରିପୋଜିସନ୍ ବସେଇବାର ଅଛି। ଦେଖ, don't sit. Don't sit କ'ଣ ହେବ? Don't sit on that broken chair। ଏଇଭଳିଆ ସବୁ ଅଛି, ଆକ୍ଟିଭିଟି ସବୁ ଅଛି, ସେଠି ପ୍ରିପୋଜିସନ୍ ଲଗେଇବାର ଅଛି। ଆକ୍ଟିଭିଟି 21, ତାପରେ 22 ସେମିତି ଲଗେଇବାର ଅଛି। ତାପରେ ଦେଖ, ଆମର ଅଛି କଞ୍ଜକ୍ସନ୍। ଦେଖ, କଞ୍ଜକ୍ସନ୍ ଦେଖ, we are playing, ବୁଝିଲ? We are playing। ତାପରେ ଦେଖ, ଫାର୍ଷ୍ଟ ସେଣ୍ଟେନ୍ସ ହେଉଛି we are playing, ତାପରେ ସି ଏଣ୍ଟର୍ଡ। ତାପରେ can you join this two sentence using when? ତମେ କ'ଣ ଏଇ ଜଏନ୍ କରିବ ପାରିବ ଏଇ ଦୁଇଟା ସେଣ୍ଟେନ୍ସକୁ ୟୁଜିଂ when?
When use କରିକି ତୁମେ କ'ଣ ଜଏନ୍ କରିପାରିବ, ସେ ସେଇଟା କହୁଛି। ମାନେ ଯେତେବେଳେ ଆମେ ଗୋଟେ ୱାର୍ଡ଼ ଯେତେବେଳେ ଦୁଇଟା ସେଣ୍ଟେନ୍ସକୁ ଜଏନ୍ କରେ କିମ୍ବା ଦୁଇଟା ୱାର୍ଡ଼କୁ ବେଳେବେଳେ ଜଏନ୍ କରେ, ସେଇଟା ହେଉଛି ଆମର କ'ଣ? କଞ୍ଜକ୍ସନ୍। ଓଡ଼ିଆରେ ବି ଅଛି ଓ, ଏବଂ, କିନ୍ତୁ, ପରନ୍ତୁ, ଯଥା, ତଥା, ଏମିତି, ଯେମିତି, ସେମିତି, ଯେତେବେଳେ, ସେତେବେଳେ, ଏଗୁଡ଼ା ହେଉଛି କଞ୍ଜକ୍ସନ୍। ସେଗୁଡ଼ା କ'ଣ ଲିଙ୍ଗ, ସ୍ଥାନ, କାଳ, ପାତ୍ର କୌଣସି ଭେଦରେ ବି ସେ ପରିବର୍ତ୍ତନ ହୁଏନି, ମାନେ ଅବ୍ୟୟ। ତାପରେ we were playing when she entered. ଦେଖ, ଏଠି ଜଏଣ୍ଟ କରିଦେଲା, we were playing when she entered, ମାନେ ସେ ଯେତେବେଳେ ଆସିଲା ସେତେବେଳେ ଆମେ ଖେଳୁଥିଲୁ। Look at the sentence in A and sentence B. The sentence in A are joined by when. This joining word when is known as conjunction. When ହେଉଛି ଏଠି ଆମର କ'ଣ? କଞ୍ଜକ୍ସନ୍। ତାପରେ ଆମର fill in the blank choosing correct conjunction. ସେଠି ଏଠି ଆମର କଞ୍ଜକ୍ସନ୍ ଲଗେଇକି ଆମର କ'ଣ ବ୍ଲାଙ୍କ ଫିଲ୍ କରିବାର ଅଛି। ଦେଖ, Raju did very well in the examination. ତାପରେ dash he stood first in his institute. Raju ବହୁତ ଭଲ କରିଥିବାରୁ ଏକ୍ଜାମିନେସନ୍ରେ, ସେଥିପାଇଁ ସେ କ'ଣ, ସେଥିପାଇଁ ଲାଗିବ ଏଠି, ସେଥିପାଇଁ ସେ କ'ଣ ଫାଷ୍ଟ ହେଲା, ଫାଷ୍ଟ ହେଲା ତା ଇନଷ୍ଟିଚ୍ୟୁଟ୍ରେ। କ'ଣ? So Raju did very well in the examination, so he stood first in his institute. ସେଭଳିଆ dash he got a good job. ତାପରେ ଦେଖ, ତେଣୁ ଏଠି ବି ହେବ, ତେଣୁ ସେ କ'ଣ ଗୋଟେ ଗୁଡ୍ ଜବ୍, ମାନେ ଗୋଟେ ଭଲ ଜବ୍ ପାଇଲା। ତାପରେ so that he got a good job. ତେଣୁ ସେ ଏଥିପାଇଁ ସେ ଗୋଟେ ଭଲ ଜବ୍ ପାଇଲା। ତାପରେ ଦେଖ, dash he had not tried hard. ମାନେ କ'ଣ? ସିଏ ଯଦିଓ, ଏଠି ଲାଗିବ ଯଦିଓ ସେ ବହୁତ କଷ୍ଟରେ କଷ୍ଟ କରିନଥିଲା। ଦେଖ, ଯଦିଓ, although he had not tried hard. ଏଭଳିଆ ତମେ ଚୁଜ୍ କରିକି ଲଗେଇବ, ବାକ୍ୟର ସେନ୍ସକୁ ଦେଖିକି ଲଗେଇବ। ଦେଖ, interjection. Oh, help me. Hey Rita, where are you going? Wow, you did it. Oh God, save me. Oh, stop that. ଦେଖ, wow, what a shot. Hurrah, we won the match. ଦେଖ, the words that express sudden feelings of emotion like oh, ah, hurrah, eureka, alas, whoosh, fie, pooh, etc are known as interjection. ଏଗୁଡ଼ା ହେଉଛି ଇଣ୍ଟରଜେକ୍ସନ୍। ଦେଖ, ଯେତେବେଳେ ଆମର କ'ଣ ସଡନ୍ ଫିଲିଂ ଏକ୍ସପ୍ରେସନ୍ ହେଉଛି ଇଣ୍ଟରଜେକ୍ସନ୍। ଯେତେବେଳେ ଆମେ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି କିମ୍ବା ଅତ୍ୟନ୍ତ ଗୋଟେ ସଡନ୍ ଫିଲିଂ, ହଠାତ୍ ଦେଖି ଆମେ ଆଶ୍ଚର୍ଯ୍ୟ ହେଇଗଲେ, କି ହଠାତ୍ ଆମେ ଗୋଟେ ଖୁସି ଖବର ଶୁଣିକି ଆଶ୍ଚର୍ଯ୍ୟ ହେଇକି ଖୁସି ହେଇଗଲେ, କି ଗୋଟେ ଦୁଃଖ ହେଇଗଲେ, ସେଇଟା ହେଉଛି ଆମର କ'ଣ? ଇଣ୍ଟରଜେକ୍ସନ୍। ତାପରେ choose the appropriate interjection from the box. ଦେଖ, ଏଠି ହେଉଛି, ଦେଖ, dash he has lost his only son. ହେଲା, ସେ ତା ଗୋଟିଏ ବୋଲି ପୁଅକୁ ହରାଇଲା, ମାନେ ଓନ୍ଲି ମାନେ ଏଠି କ'ଣ ଦୁଃଖ ପ୍ରକାଶ କରୁଛି। ଆଲାସ୍, ସେଠି ହେବ alas, he has lost his only son. ତାପରେ it is too cold. Oh, it is too cold. ତାପରେ ସେମିତି ଆଉ ଦୁଇଟା ତମେ କରିବ। ଦେଖ, ଟାଇପ୍ସ ଅଫ୍ ସେଣ୍ଟେନ୍ସ। ତାପରେ ଆମେ ପଢ଼ିବା ଟାଇପ୍ସ ଅଫ୍ ସେଣ୍ଟେନ୍ସ। ଦେଖ ଏଇଠି, Dharanidhar is a popular poet. Dharanidhar ଜଣେ କ'ଣ ପପୁଲାର ମାନେ ଲୋକପ୍ରିୟ କବି। ତାପରେ ଏଇଟା ହେଉଛି ଗୋଟେ statement. Do you know him? Question. ତୁମେ ତାଙ୍କୁ ଜାଣ କି? ତାପରେ how beautiful his poems are? Exclamation. ତାପରେ let's meet him today. Suggestion. A sentence consisting of one subject and one finite verb is simple sentence. ଦେଖ, ଗୋଟେ ସେଣ୍ଟେନ୍ସ କନସିଷ୍ଟ ମାନେ କ'ଣ? ସେଥିରେ ଥିବ କ'ଣ? ଗୋଟେ ସବଜେକ୍ଟ ଆଉ ଗୋଟେ finite verb, one finite verb, ତାକୁ କୁହାଯିବ ଆମର ସିମ୍ପଲ୍ ସେଣ୍ଟେନ୍ସ। ଦେଖ, ତାପରେ ଆମର ସିମ୍ପଲ୍ ସେଣ୍ଟେନ୍ସ। ସିମ୍ପଲ୍ ସେଣ୍ଟେନ୍ସ କେତେ? ଚାରି ଭାଗରେ ବିଭକ୍ତ। କ'ଣ? ଡିକ୍ଲାରେଟିଭ୍, ଇଣ୍ଟରୋଗେଟିଭ୍, ଇମ୍ପାରେଟିଭ୍ ଆଣ୍ଡ ଏକ୍ସକ୍ଲାମେଟୋରୀ, ଏଇଟା ମନେ ରଖ। ଡିକ୍ଲାରେଟିଭ୍ ମାନେ କ'ଣ? ଡିକ୍ଲାରେଟିଭ୍ ଆମର କ'ଣ? ବିବୃତି ସୂଚକ ବାକ୍ୟ। ତାପରେ ଇଣ୍ଟରଗେଟିଭ୍ ମାନେ କ'ଣ? ଆମର ପ୍ରଶ୍ନ ସୂଚକ ବାକ୍ୟ। ତାପରେ ଇମ୍ପାରେଟିଭ୍ ଯେଉଁ ଆଦେଶ, ଅନୁରୋଧ ସୂଚକ ବାକ୍ୟ। ତାପରେ ଏକ୍ସକ୍ଲାମେଟୋରୀ ଯେଉଁଟା ଆଶ୍ଚର୍ଯ୍ୟ ସୂଚକ ବାକ୍ୟ। ଦେଖ, ଡିକ୍ଲାରେଟିଭ୍ ସେଣ୍ଟେନ୍ସ ଦେଖ, "The sun rises in the east", fact, ମାନେ ସେଇଟା କହୁଛି କ'ଣ? ଗୋଟେ ତଥ୍ୟ, ଗୋଟେ ସତ କଥା ଯେଉଁଟା, "Sun rises in the east." ତାପରେ "It may rain today", ଆଜି ବର୍ଷା ହେଇପାରେ। ଏଇଟା ହେଉଛି ଗୋଟେ ଓପିନିଅନ୍। ଏଇ ଦୁଇଟା ହେଉଛି ଆମର କ'ଣ? ଡିକ୍ଲାରେଟିଭ୍ ସେଣ୍ଟେନ୍ସ। ଦେଖ, declarative sentence simply state facts or opinion. ସେ ସାଧାରଣ ଭାବରେ ଗୋଟେ ଫ୍ୟାକ୍ଟ କହେ ବା ଗୋଟେ ଓପିନିଅନ୍ ଦିଏ। ଦେଖ, "Mani is my friend. He has got short hair. Her eyes are blue. She always wears cotton dress. Mani is always happy." ଏଗୁଡ଼ା ହେଉଛି କ'ଣ? ଏଗୁଡ଼ା ହେଉଛି ଗୋଟେ ଗୋଟେ ଷ୍ଟେଟମେଣ୍ଟ ବା ଓପିନିଅନ୍। ଏଗୁଡ଼ା ହେଉଛି ଆମର କ'ଣ? ଆମର ଡିକ୍ଲାରେଟିଭ୍ ସେଣ୍ଟେନ୍ସ। ତାପରେ ଦେଖ, ତାପରେ ଏଇଟା ସେମାନେ ଡଗ୍ ବିଷୟରେ ଲେଖିବାକୁ କୁହାହେଇଛି। ତାପରେ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ। ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ମୁଁ କହିଥିଲି କୋଶ୍ଚିନ୍, ଯେତିକି କୋଶ୍ଚିନ୍ ସବୁ ସେଇଟା ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ଭିତରେ ଯିବ ଆମର। ଦେଖ, Look at the following. Look at the following. Does Sita sing well? Sita ଭଲ ଗାଏ କି? ତାପରେ "He is not serious at work" ନା, "Is he not serious at work?" ସେ କ'ଣ କାମରେ ସିରିୟସ୍ ନୁହେଁ କି? ତାପରେ ଦେଖ, "Where does Mister Mohanty live?" Mister Mohanty କେଉଁଠି ରହନ୍ତି? "Why was Meera absent for such a long time?" Meera କାହିଁକି ଆବସେଣ୍ଟ ଥିଲା ମାନେ ଏତେ ଦିନ ଧରି? ଏଗୁଡ଼ା ହେଉଛି ଆମର ଯେତେ ପ୍ରକାର କୋଶ୍ଚିନ୍, WH word ହଉ କିମ୍ବା yes or no type question ହଉ, ସେଗୁଡ଼ା ହେଉଛି ଆମର କ'ଣ? ଇଣ୍ଟରଗେଟିଭ୍ ସେଣ୍ଟେନ୍ସ। ତାପରେ ହେଉଛି ଇମ୍ପାରେଟିଭ୍ ସେଣ୍ଟେନ୍ସ। ଦେଖ, ଏଇଠି ଆରମ୍ଭ ଦେଖ, "Please give a push", ମାନେ ପ୍ଲିଜ୍ ଟିକେ ଠେଲ। ଦେଖ, ସେଇଟା ହେଉଛି ଆମର ପ୍ଲିଜ୍ ଆସିଲା ମାନେ ରିକ୍ୱେଷ୍ଟ ଆସିଗଲା। ସେଇଟା ହେଉଛି ଆମର କ'ଣ? ଇମ୍ପାରେଟିଭ୍ ସେଣ୍ଟେନ୍ସ। ଦେଖ, "Drive slowly, wait a minute, go there at once, let's go on a picnic, give a push, please, do well." ଏଗୁଡ଼ା ଗୋଟେ ଗୋଟେ ଇମ୍ପାରେଟିଭ୍ ସେଣ୍ଟେନ୍ସ। ଦେଖ, ଡ୍ରାଇଭ୍ ସ୍ଲୋଲି, ଏଇଟା ଗୋଟେ କ'ଣ? ଆଦେଶ ଭଳିଆ। ବଡ଼ମାନେ କ'ଣ ସାନମାନଙ୍କୁ କୁହନ୍ତି ଡ୍ରାଇଭ୍ ସ୍ଲୋଲି। ତାପରେ ଗୋଟେ ଏଇଟା ବି ଅନୁରୋଧ ହେଇପାରିବ, ୱେଟ୍ ଏ ମିନିଟ୍। ଏଠି ଯଦି ଆମେ ଲେଖିଦେବା କି "Wait a minute, please", ତାହେଲେ ଏଇଟା ଗୋଟେ ଆମର ଅନୁରୋଧ ସୂଚକ ବାକ୍ୟ ହେଇଯିବ। ତାପରେ ଗୋ there at once, ଏଇଟା ହେଉଛି ଗୋଟେ ଆଦେଶ ସୂଚକ ବାକ୍ୟ ସେଇଭଳିଆ। ଦେଖ, ତାପରେ ଆମର ଯିବା। ତାପରେ ଆକ୍ଟିଭିଟି ଅଛି ସେଟା କରିବା ପାଇଁ, ଇମ୍ପାରେଟିଭ୍ ଏକ୍ସପ୍ରେସନ୍ ଲଗେଇବା ପାଇଁ। ଦେଖ, "It's going to be late." ଦେଖ, ଆମେ କ'ଣ ଲଗେଇବା? "Be quick, it's going to be late." Why are you afraid? You can succeed. Why are you afraid? You can succeed. Follow me ହେବ। ତାପରେ ବାକି ସବୁ ତମେ ଟ୍ରାଏ କରିବ। ଦେଖ, exclamatory sentence, "What a beautiful flower it is." ଦେଖ, "What a beautiful flower it is" ମାନେ ଏଠି ଗୋଟେ କ'ଣ? ଆଶ୍ଚର୍ଯ୍ୟ ସୂଚକ ବାକ୍ୟ। "How nicely she sings." ଦେଖ, ଏଠି ହେଉଛି "How nicely she sings", ସେ କେତେ ଭଲ ଗାଉଛି। "What a splendid sight", କି ସୁନ୍ଦର ଦୃଶ୍ୟ ହେଲା। "Hurrah, we won the match." "How heartbreaking the news is", ମାନେ କେତେ ଦୁଃଖର କଥା ଦ ନ୍ୟୁଜ୍ is, ନ୍ୟୁଜ୍ଟା। "What a tragic accident", ମାନେ କେତେ ଦୁଃଖଦ ଆକ୍ସିଡେଣ୍ଟ ଏଇଟା। What on earth? "Alas, the man is dead." ଏଇଟା ବି ଗୋଟେ ଦୁଃଖର କଥା। ଆଲାସ୍, ଦେଖିଲ, ଏଇଟା ହେଉଛି କ'ଣ ଆମର? ଦେଖ, exclamatory sentence. An exclamatory sentence express a feeling of surprise, pain, disgust, or excitement. It is generally a sudden and short cry, mostly uttered without a subject and predicate. ଏଟା ମାନେ ମୋଷ୍ଟଲି ଆମେ ବିନା ସବଜେକ୍ଟ ଆଉ ପ୍ରେଡ଼ିକେଟ୍ରେ ଆମେ ସବୁବେଳେ ୟୁଜ୍ କରନ୍ତି, ମାନେ ଅଧିକାଂଶ ସମୟ ୟୁଜ୍ କରନ୍ତି। ଦେଖ, when ଆନ୍ ଏକ୍ସକ୍ଲାମେଟୋରୀ, ଆମେ ଆ ପୂର୍ବରୁ ଦେଖ ଏକ୍ସକ୍ଲାମେଟୋରୀ ଆଉ ଇଣ୍ଟରଜେକ୍ସନ୍ ପଢ଼ିଥିଲେ। ପାର୍ଟସ୍ ଅଫ୍ ସ୍ପିଚ୍ ଭିତରୁ ଇଣ୍ଟରଜେକ୍ସନ୍ ବି ଆମର ଗୋଟେ ହେଉଛି ପାର୍ଟ। ଦେଖ, ପାର୍ଟସ୍ ଅଫ୍ ସ୍ପିଚ୍ ମଧ୍ୟରୁ ଇଣ୍ଟରଜେକ୍ସନ୍ ବି ଗୋଟେ। ଯେମିତି ଆମର ଭର୍ବ, ଆଡ଼ଭର୍ବ, କଞ୍ଜକ୍ସନ୍, ସେଇଭଳିଆ। ଦେଖ, when an exclamatory sentence begin with how, either an adjective or an adverb comes after it. ଯେତେବେଳେ ଗୋଟେ ହାଉ ପୂର୍ବରୁ, ଯେତେବେଳେ ବିଗିନ୍ସ ୱିଥ୍ ହାଉ, ଯେତେବେଳେ ଗୋଟେ ଆଶ୍ଚର୍ଯ୍ୟ ସୂଚକ ବାକ୍ୟ ହାଉରୁ ଆରମ୍ଭ ହୁଏ, ସେତେବେଳେ ତାପରେ ଗୋଟେ କ'ଣ ଆଡ଼ଜେକ୍ଟିଭ୍ ଆସିପାରେ, ନହେଲେ ଆଡ଼ଭର୍ବ। ମାନେ ଆଡ଼ଜେକ୍ଟିଭ୍ କେଉଁଟା? ହାଉ ବ୍ୟୁଟିଫୁଲ୍, ଏଇଟା ହେଉଛି ଆମର କ'ଣ ଆଡ଼ଜେକ୍ଟିଭ୍, କି ହାଉ ଗୁଡ଼୍, ସେଇଟା ହେଉଛି ଆମର ଆଡ଼ଜେକ୍ଟିଭ୍, ବୁଝିଲ? ଆଡ଼ଜେକ୍ଟିଭ୍ ଆସେ, ନହେଲେ ଗୋଟେ ଆଡ଼ଭର୍ବ। ମାନେ ହାଉ ବ୍ୟୁଟିଫୁଲି ସି ସିଙ୍ଗସ୍, ମାନେ କେତେ ସୁନ୍ଦର ଭାବରେ, ଏଇଟା ହେଉଛି ଗୋଟେ ଆଡ଼ଭର୍ବ, କମ୍ସ ଆଫ୍ଟର ଇଟ୍, ତାପରେ ବସେ। ଯେତେବେଳେ ହାଉ ଆସିବ, ତାପରେ ଆଡ଼ଜେକ୍ଟିଭ୍ ବା ଆଡ଼ଭର୍ବ ବସିବ। And when it begins with what, it is followed by a noun phrase. ଯେତେବେଳେ what ସହିତ ଫାଷ୍ଟ, ଯେତେବେଳେ what, ଗୋଟେ ବାକ୍ୟରେ ଯେତେବେଳେ what first ଆସେ, ତାପରେ ଗୋଟେ ନାଉନ୍ ଫ୍ରେଜ୍ ହିଁ ଆସେ। ଦେଖ, ଏଇଠି ଆମର "What a tragic accident." ଏଠି ଯେତେବେଳେ ଟ୍ରାଜିକ୍ ଆକ୍ସିଡେଣ୍ଟଟା ହେଉଛି, ସେଟା ହେଉଛି ଆମର ଗୋଟେ noun phrase. "What a tragic accident", ଏଇଟା ହେଉଛି ଏ ଟ୍ରାଜିକ୍ ଆକ୍ସିଡେଣ୍ଟ ହେଉଛି ଗୋଟେ ନାଉନ୍ ଫ୍ରେଜ୍। ତାପରେ ଏଇଟା ହେଉଛି "What a splendid sight." ସାଇଟ୍ଟା ହେଉଛି ଆମର, "What a splendid sight" ହେଉଛି ଆମର ଗୋଟେ ନାଉନ୍ ଫ୍ରେଜ୍। ତାପରେ activity: Turn the following sentence into exclamatory with how and what at the beginning. How and what use କରିକି ଆମେ କ'ଣ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ତିଆରି କରିବା। He is very naughty boy. He is a very naughty boy. He is a very naughty boy. ଦେଖ, what a naughty boy he is. How naughty the boy is. It looks so beautiful. How beautiful it looks. ଏମିତି କହିହେବ। ତାପରେ ଦେଖ, Debesh is very intelligent. How intelligent Debesh is. ତାପରେ ଏଠି Saina is an excellent player. What an excellent player Saina is. ଦେଖ, ତାପରେ ଆଉ ଗୋଟେ ଅଛି, ସେଇଟା ତମେ କରିବ। ସରିଲା। ଆମେ ପୂର୍ବରୁ ପାର୍ଟ ୱାନ୍ ସାରି ଦେଇଥିଲେ, ଏବେ ଆମେ ପାର୍ଟ ଟୁ ସାରିଦେଲେ। ଆମେ କ'ଣ ନାଇନ୍ଥ କ୍ଲାସ୍ର first chapter parts of a sentence ଆମେ ସାରିଦେଲେ। ତମେ ଯଦି ପାର୍ଟ ୱାନ୍ ଦେଖିନ, ତାହେଲେ ଯାଇକି ପାର୍ଟ ୱାନ୍ ଦେଖିଦିଅ। ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ଦେଇଦେଇଛି, ଯାଇକି ଚେକ୍ କରିଦିଅ। ଆଉ ଏଇ ଭିଡ଼ିଓଟି ତୁମ ପାଇଁ ଯଦି ଟିକେ ବି ହେଲ୍ପଫୁଲ୍ ହେଇଛି, ତାହେଲେ ଲାଇକ୍ କର। ଆଉ ଯଦି ଚ୍ୟାନେଲରେ ନୂଆ ଅଛ, ତାହେଲେ ସବସ୍କ୍ରାଇବ୍ କର।